ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆଜି ଆମେ ସମ୍ବଲପୁରୀ ଗେଟଅପ୍ରେ, ସମ୍ବଲପୁରୀ ଡ୍ରେସ୍ ପରି ବି ପିନ୍ଧିଥିଲା, ବାକି ଇହାଦେ ଚେଞ୍ଜ କରିଦେଲା। କାଁ କରିକି ତାକେ ଟିକେ ଭଲ ନାଇଁ ଲାଗଲା। ହେଲେ ରେଡ଼ି ହେଇଛେ। ମୁଇଁ ଆକ୍ଚୁଆଲି ଯାଉଛେଁ ବୈଷ୍ଣୋଦେବୀ ମନ୍ଦିର, ଆମର ଏ ତୁରୁଙ୍ଗା। ଆମର ଗୋଟେ ଭାଇ ଭାଉଜ ଘରେ ସେମାନେ ପୂଜା କରୁଛନ୍, ତ ଡାକିଛନ୍। ମନ୍ଦିରେ ପୂଜା ଅଛି ଆଉ ମାଆଙ୍କର ନବରାତ୍ରି ଚାଲିଛେ, ମାଆଙ୍କର ଦର୍ଶନ ବି ହେଇଯିବା ଆଉ ଆପଣମାନଙ୍କୁ ବି ଦର୍ଶନ କରାମି। ତ ଚାଲୁନ୍ ଯିମା ମନ୍ଦିର। ସେନ ତ ଭିଡ଼ିଓ କରି ନାଇଁ ଦିଅନ୍ ବାଇ ଲାଗୁଛି ମନ୍ଦିର ଭିତରେ। ଯାହା ବି ହେବା ଭିଡ଼ିଓ କର୍ମି ଆଉ ଫିର୍ ବି ଦେଖାବାର୍ ଲାଗି ଚେଷ୍ଟା କର୍ମି ଆପଣମାନଙ୍କୁ। ତ ଚାଲୁନ୍ ଯିମା, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆସିକିରି ପହଞ୍ଚିଗଲୁ ଆମେ, ମା ଝିଅ, ମା ଝିଅ ସବେ ପହଞ୍ଚିଗଲୁ। ଚାଲୁନ୍ ଯିମା ଏବେ ମନ୍ଦିର, ସିଢ଼ି ଚଢ଼ମା। ଆଉ ପରୀକେ ଦେଇ ଦେଇଛେ ମୁଇଁ ଭିଡ଼ିଓ ଟିକେ କର ବୋଲିକିରି। ଆଉ ସେ ଏବେ ନେକା ଭିଡ଼ିଓ କର ବୋଲେ ହଦ୍ରିସି। ଆଗରୁ କେଡ଼େ ସୁନ୍ଦର ଭିଡ଼ିଓ କରିଦେଉଥିଲା, ଏବେ ନାଇଁ ବଲସି। ବୋଲେ ହେଥିଲାଗି ଟିକେ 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 କରିଛି। ଆଉ ଉପରକେ ଚାଲୁନ୍, ପୂଜା ହଉଛେ। ମୁଇଁ ପୂଜାର ଭିଡ଼ିଓ ନେକେ ପୁରା ମନ୍ତ୍ର ପଢ଼ୁଥିବେ ପଣ୍ଡିତ, ସେନ୍ ପୁରା ଡାଇରେକ୍ଟ ହିଁ ଦେଇଦେମି। ଆଉ ଯଦି ଯେନ ବେଶୀ ସାଉଣ୍ଡ ଆସ୍ବା, ମାନେ କ୍ଲିୟର୍ ନାଇଁ ଶୁଭା, ସେନ ଭଏସ୍ ଓଭର୍ କର୍ମି। ତ ଆପଣମାନେ ପାଖର ଆଖର ସମସ୍ତେ ତ ତୁରୁଙ୍ଗା ବୈଷ୍ଣୋଦେବୀ ମନ୍ଦିର ସମସ୍ତେ ଜାନିଥିବେ। ଆଉ ବହୁତ ହି ମାଙ୍କର ଅଛି କୃପା ସମସ୍ତଙ୍କର ଉପରେ, ସମସ୍ତେ ମାନସନ୍ ଆଉ ବହୁତ ଲୋକ ଯାଏସନ୍।
ଛାଇ ହେଇଛି ବୋଲିକିରି କିଛି ନାଇଁ ଲାଗ୍ବା, ନାହେଲେ ଖରା ହେଲେ ଖରାରେ ବିଲକୁଲ ଚାଲି ନାଇଁ ହେତା। ଯେନ ଗୋଡ଼ ଚାବା ବସିଦେମା ଟିକେ। ହଁ ବାଜୁ। ଚଢ଼ଲା ବେଳେ ସିଢ଼ି ଟିକେ ଲାଗ୍ସି, ଆସିଲା ବେଳେ ବାକି ନାଇଁ ଲାଗେ ହେତ୍କିରି କିଛି। ପହଞ୍ଚିଗଲୁ ସିଢ଼ି ଉପରକେ। ସରିଲା, ଆଉ ଟିକେ ଅଛି। ଆଉ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି।
ଚାଲିଛେ ପୂଜା। ଆଉ ଇନ ନେକେ ଆଉ ଏଇଟା ଦୁଇ ଜଣ ବସିଥିଲେ ଆଉ ଏଇଟା ସିନୁ ବସିଥିଲା। ମାନେ ଯେନ୍ ଭାଇ ଭାଉଜ ଘରେ ପୂଜା କରୁଛନ୍, ଏଇଟା ତାଙ୍କର ପୁଅ। ଆଉ ସେ ଭାଇ ଭାଉଜଙ୍କୁ ମୁଁ ଆପଣଙ୍କୁ ବହୁତ ଥର ଆଗରୁ ଦେଖେଇଛି, ଯେନ୍ ମାନେ ନାଇଁ ଦେଖି, ଏଇଟା ହଉଛନ୍ ଆମେ ଯେନ ଫାଷ୍ଟ ରହୁଥିଲୁ ନେକେ, ସେ ମୋର ଭାଇ ଭାଉଜ। ଆଉ ଦେଖୁନ୍, ଚାଲୁନ୍ ଯିମା ଆଗକେ, ପୂଜାର ପୁରା ଭିଡ଼ିଓ ଦେଖମା।
Hello, hello.
ଈଶାନକେ ଏଇଟା ମୁଇଁ ଦେଇ ଦେଇଥିଲି ମୋବାଇଲଟା, ଆଉ ସେ ଟିକେ ଚାରିଆଡ଼େ ଭିଡ଼ିଓ କରି ଆନଲା। ଆଉ ଏଇଟା ବାହାରୁ ଦେଖୁନ୍, ବାହାରର ଭିଉଟା। ଆଉ ଇନ ବହୁତ ସୁନ୍ଦର ଲାଗ୍ସି ବାହାରର ଭିଉଟା। ତାପରେ ପାଖେ ଯେନ୍ ଅଛନ୍ ଆଉ ଗୋଟେ ମନ୍ଦିର, ବାଲାଜୀ ମନ୍ଦିର, ସେନ୍କେ ବି ଯିମା, ସେନ ବି ଦର୍ଶନ କର୍ମା। ଆଉ ସେନ ଭିଡ଼ିଓ କରବାର୍ ଲାଗି ଭିତରେ ମନା କରୁଥିଲେ, ବାକି ବାହାରୁ ବାହାରୁ ମୁଇଁ ଟିକେ ବାକି ଜଷ୍ଟ ଭିଡ଼ିଓ କରିଛେଁ ଆଉ ଆପଣମାନଙ୍କୁ ଦେଖେଇଛେଁ ବି। ସେନର୍ ଜାଗାଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଦେଖୁନ୍ ହନୁମାନ ମହାପ୍ରଭୁଙ୍କୁ। ଆଉ ବହୁତ ଖରା ହଉଥିଲା, ପୁରା ବହୁତ ଖରା କାଲି ନାଇଁ କହୁନ। ଏଇଟା ବହୁତ ଜଣ ଆସିଥିଲେ ପୁରା ସମସ୍ତେ। ସେନ ପୂଜା ସରିଲା, ତାପରେ ଆମେ ଭୋଗ ଭୋଗା ଖାଇକିନା ସେନ ଆସିଲୁ। ବହୁତ ଟେଷ୍ଟି ଥିଲା ଖାନା ବି, ବହୁତ ବଢ଼ିଆ ଥିଲା।
ପ୍ରଭୋ ପ୍ରଦ୍ୟୁମ୍ନଜନନ୍ଦସ୍ୟ ଆଖଣ୍ଡୋ ଯାମେବ ନୈଋତିସ୍ତଦା ଆପହିଷ୍ଠାମୟର୍ଭୋଗସ୍ଥାनि ବର୍ଜଧାନମହं महिर्णाय चक्षुषे ज्योमसि बलमोनस तस्य भागवते तस्मात् यस्य गङ्गाद्या सरिता सर्वा समुद्रा च सरांसि च आयन्तो यजमानस्य दुरितक्षयकारक। गङ्गा सिन्धु सरस्वती च यमुना गोदावरी नर्मदा कावेरी सरजो महेन्द्रतनया चर्मण्वती रेणुका क्षिप्रा भोगवती महासुरनदी चित्रोत्पला गण्डकी पुण्या।
ଆମେ ବାହାରିଲୁ ଏଇଟା ବାଲାଜୀ ମନ୍ଦିରକେ। ଆଉ ଚପଲ ନାଇଁନି, ଆମେ ମା ଝିଅ ନେଇକା ଚପଲ ଥୁଇ ଦେଇଥିଲୁ ତଲେ, ବୋଲେ ଏଇଟା ଖାଲି ପାଦେ ଗଲୁ। ରାସ୍ତାଟା ଟିକେ ଗୁଢ଼ି ଥିଲା, ତ ହେଥିର୍ଲାଗି ବୋଲି ଗୋଡ଼ ଚିଉଁଥିଲା, ନହେଲେ କିଛି ନାଇଁ। ଆଉ ବହୁତ ଭଲ ଲାଗଲା।
ମାନେ ମନ୍ଦିରକେ ଗଲେ ନା ଶାନ୍ତି ଲାଗ୍ସି ପୁରା।
ଆଉ ଗୋଟେ ମନ୍ଦିର ଦର୍ଶନ କରି ତ ଚାଲି ଚାଲି ଯାଉଛୁ, ଚପଲଟା ସେ ସାଇଡ୍ରେ ତଲେ ରଖିଦେଇଛୁ। ମା ଝିଅ ଅବସ୍ଥା ଢିଲା ହେଇଗଲାନ ଆମର, ଗୁଡ଼ି ମାନେ ସବୁ ମାଡ଼ି ମାଡ଼ି। ଆଉ ଇହାଦେ ଜଣେ ଦିଦି ମାଇକା ଭେଟଲେ, ବହୁତ ବଢ଼ିଆ ଲାଗଲା। ସେ ହଉଛନ୍ ଅତାବିରାର, ସେ ମତେ ଦେଖିକିନା ଜାନି ପକାଲେ, ବହୁତ ଖୁସି ଲାଗଲା। ମୁଇଁ ତାଙ୍କର ସାଙ୍ଗେ ଭିଡ଼ିଓ ନାଇଁ କଲି, ନସୋ ନାଇଁ କଲି, ଭୁଲିଗଲିନି ତାଙ୍କର ସାଙ୍ଗେ ଭିଡ଼ିଓ। ଯଦି ଉପରକେ ମନ୍ଦିରକେ ଗଲେ ତାଙ୍କୁ ଭେଟଲେ ଭିଡ଼ିଓ ଟିକେ କରିଦେମି ତାଙ୍କର ସାଙ୍ଗେ। ବହୁତ ଭଲ ଲାଗଲା, ଖୁସି ହେଇଗଲେ ସେ ନା। Thank you ଦିଦି। ତ ଚାଲୁନ୍ ଫେର୍ ଯିମା, ମନ୍ଦିର ଦର୍ଶନ କର୍ମା। ଚାଲ ଚାଲ।
ଦେଖୁନ୍, ଆସିଗଲୁ ଆମେ ସେ ମନ୍ଦିରକେ ପହଞ୍ଚି ଗଲୁ। ଆଉ ଦେଖୁନ୍, ଇନ ବି କେତେ ସୁନ୍ଦର ହେଇଛି, ପୁରା ମସ୍ତ, ବହୁତ ସୁନ୍ଦର ଭ୍ୟୁ ବି ଅଛି। ଆଉ ଚାଲ ଭିତରକେ ଯିମା ଆଉ ଦର୍ଶନ କର୍ମା ବାଲାଜୀଙ୍କୁ। ଦେଖୁନ୍, ମୁଇଁ ବାହାରୁ ଟିକେ ଜଷ୍ଟ ଏଇଟା ଭିଡ଼ିଓ କରିଦେଇଥିଲି, ଭିତରେ କ୍ୟାମେରା ଲାଗିଛି ଆଉ ଭିତରେ ଫଟୋ ଭିଡ଼ିଓ ସବୁ ମନା କରୁଥିଲେ। ତ ଏଇଟା ଆମେ ଟିକେ ଆସିକି ମନ୍ଦିର ଦର୍ଶନ କରିକି ତାପରେ ବାହାରେ ଟିକେ ବସିଛୁ, ଫଟୋ ଫୁଟା ବି ସବୁ ଆଡ଼େ ଉଠାଲୁ। ସିନେରୀ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗଲା। ମନ୍ଦିର ଦର୍ଶନ କରିକି ଆସିକି ତାପରେ ଫେର୍ ଜିମା ମନ୍ଦିର, ପୂଜାପୂଜି ସରିଲା ପରେ ତାପରେ ଫେର୍ ଭୋଗ ଖିଆ ହେବା। ଚାଲୁନ୍। ଆସିଗଲୁ ଏଇଟା ଆମେ ରିଟର୍ନ। ଦେଖୁନ୍ ମାଙ୍କର ମନ୍ଦିରକେ।
ପଦ୍ଭ୍ୟାं ଭୂମିଃ ତଥା ଲୋକାन् କଲ୍ପୟ। ଶ୍ରୀ ଭଗବତେ ରାଜରାଜେଶ୍ୱର୍ୟୈ ମହାଗୌରୀ ଦେବ୍ୟୈ ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ତାମ୍ବୂଳନୈବେଦ୍ୟଂ ସ୍ୱାହା। ନୈବେଦ୍ୟं ते ନମାଚମनं ସ୍ୱଧା। ମାତଙ୍ଗନ୍ୟై ନମଃ। ମାତଙ୍ଗନ୍ୟై ଚନ୍ଦନନୈବେଦ୍ୟଂ ସ୍ୱାହା। ଚନ୍ଦନନୈବେଦ୍ୟାନ୍ତେ ପୁନରାଚମनं ସ୍ୱଧା। ଅମ୍ବେ ଅମ୍ବିକେ ଅମ୍ବାଲିକେ ନମଃ। କାମ୍ପିଲ୍ୟବାସିନୀं ଜଳଧାରାं ଦଦ୍ୟାत् ମୁଖସ୍ତ୍ରେଣ ପ୍ରଣସ୍ୟ ଗନ୍ଧେନ ଗର୍ଭସ୍ମିତାୟ କିଞ୍ଚିत् ଘଣ୍ଟାବାଦିनं ଚାରେ। ସମ୍ପ୍ରୀତ୍ୱେ ଭଗବତୀ ମା ରାଜରାଜେଶ୍ୱର୍ୟୈ ମହାଗୌରୀ ଦେବ୍ୟୈ ନମୋ ନମଃ।
ॐ हरि ओं
ସମର୍ପୟାମି। ଜଳଧାରାं ଦଦ୍ୟାत् ମୁଖପ୍ରୋକ୍ଷଣସ୍ତ୍ରେଣ ପ୍ରଣସ୍ୟ ଗନ୍ଧେନ। ନାରାୟଣ ସମ୍ପ୍ରୀତ୍ୱେ ରାଜରାଜେଶ୍ୱର୍ୟୈ ମହାଗୌରୀ ଦେବ୍ୟୈ ନମୋ ନମଃ। ଉପଚାରं ଦେବୀ ଗୃହାଣାं ପରମେଶ୍ୱରୀ ତବ ପୂଜାं କରିଷ୍ୟାମି ଜଗତ୍କଲ୍ୟାଣ ହେତବେ।
ॐ ଉଷ୍ଣୋଦକେ ପାଣିଦୁର୍ମାं।
ଏଇଟା ହଉଛନ୍ ସେ ଦିଦି, ଟିକେ ମୋର୍ ଭିଡ଼ିଓ ଦେଖସନ୍ ଆଉ ତନୁର ଭିଡ଼ିଓ ଦେଖସନ୍ କହିଲେ, ବହୁତ ହି ଖୁସି ଲାଗଲା ଅତାବିରାର। ଆଉ ବହୁତ ହି କହୁଛନ୍ ଯେବେ ଗଲେ ଆସ୍ବ ଆସ୍ବ ବୋଲିକିନା। ତ ଦେଖୁନ୍, ବହୁତ ବଢ଼ିଆ ଡ୍ୟାନ୍ସ, ବହୁତ ବଢ଼ିଆ କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗଲା।
ଆରାଧନୋପଚାରं ସମର୍ପୟାମି। ଜଳେନ ଶୀତଳୀକରଣं ପୁଷ୍ପେ ଦେବାଦିବନ୍ଦନम् ଆରୋଗ୍ୟାୟ ଆତ୍ମାଦିଚିନ୍ତନ। କଲ୍ପୟାମି। ଯାନି କାନି ଚ ପାପାନି ଜନ୍ମାନ୍ତରକୃତାନି ଚ ତାନି ତାନି ବିନଶ୍ୟନ୍ତେ ପ୍ରଦକ୍ଷିଣं ପଦେ ପଦେ। ଜନ୍ମେନ ଜନ୍ମୟं ଦଦେ।
ତାପରେ ଏଇଟା ଦେଖୁନ୍, ପୂଜା ଆଳତି ସରିଲା ପରେ ଆମେ ପଲେଇ ଆସିଲୁ ଏଇଟା ଭୋଗ ଖାଇବା ଲାଗି। ଲାଇନ୍ ଲାଗିଛନ୍ ଦେଖୁନ୍। ଆଉ ଆମେ ଟିକେ ବସିଥିଲୁ ଏଇନ, ବହୁତ ଲାଇନ୍ ଲାଗିଥିଲେ ବୋଲେ ଟିକେ ପଛେ ଖାଇମୁ କହିକିରି। ଦେଖୁନ୍, ଆଉ ଭୋଗଟା ଭୋଗ ଏ, ଯେନ୍ତା ନିକେ ମାନେ ମାଙ୍କର ଭୋଗ ପୁରା ଦିଲ ଖୁସି ହେଇଯାଏସି। ବହୁତ ହି ବଢ଼ିଆ ଲାଗଲା। ଦେଖୁନ୍, ଏଇଟା ଲାଇନ୍ ଲାଗିଛୁ ଏଇଟା ଆମେ ସମସ୍ତେ। ଖରା ବି ହଉଥାଏ। ତାପରେ ଏଇଟା ଚାଲିଛି ହୋମ। ବାହାରେ ଆସିକି ଏଇଟା ହୋମ କରାହେଲା। ଆଉ ଭାଉଜ ଘରେ କିଏ ନାଇଁ ଖାଇତେ ନ, ହୋମ ସରିଲା ପରେ ଯାଇକିରି ମାନେ ଖାଇବେ। ତ ଆମେ ନେଇକେ ହୋମ ନାଇଁ ସରିଥାଏ, ନୂଆ ଘରକେ ପଲେଇ ଆସିଲୁ। ଦେଖୁନ୍, ଏଇଟା ବାହାରିକି ଆସୁଛୁ। ଖରାତି ହାଲତ ଖରାପ ହେଇଯାଇଥିଲା ନ।
ଭୋଗ ଭୁଗା ଖାଇକିରି ବାହାରିଲୁ ଆମେ ଏଇଟା ଘରକେ। ଗଲା ବେଳେ କିଛି ନାଇଁ ଲାଗ୍ବାର୍ ନା ମାଉସୀ? ଆସ୍ଲା ବେଳେ ସିଢ଼ି ଚଢ଼ଲା ବେଳେ ଟିକେ ଲାଗ୍ସି, ଏବେ କିଛି ନାଇଁ ଲାଗ୍ବାର୍। ଭଲ୍ ଲାଗୁଛେ ସିଢ଼ି ଉତରିବାର୍ ଲାଗି। ହାଲତ ଖରାପ ହେଇଗଲାନ ଆଜି ପୁରା। ଖରା ବହୁତ। ସିଆଡ଼େ ଗାଡ଼ି ପୁରା ଫୁଲ୍ ହେଇଯାଇଛନ୍ ମାଉସୀ, ଗାଡ଼ି ବାହାର କରି ନାଇଁ ହେଇଯାଏ ଇହାଦେ। ସିଆଡ଼େ ଗାଡ଼ି ରଖିଦେଇଥିଲେ। ହଁ, ଚାલો।
ତାପରେ ଇଟା ହଉଛେ ଇଭିନିଂ ଟାଇମ୍, ଆଉ ଆସିଛନ୍ ରେଶମା ଘରେ। ଆଉ ମୋର୍ ଆଉ ଆସିକିରି ମୁଇଁ ମୁହଁ ମୁହାଁ ବି ନାଇଁ ଧୁଇନ, ଯେନ୍ତା ଥିଲି ହେନ୍ତା ହିଁ ଅଛେ ଅବସ୍ଥା। ତ ଏଇଟା ମୁଇଁ ଚା ବନଉଥିଲି, ତ ରେଶମା ସାଙ୍ଗେ ଦୁଇ ଜଣ ଠିଆ ହେଇକି ଏଇଟା ଗପୁଥିଲୁ। ପରିକି ଟିକେ ଭିଡ଼ିଓ କର ବୋଇଲେ, ଆସିଲା ବେଲେ ମୁଇଁ ଭିଡ଼ିଓ ନାଇଁ କରିନ। ତାପରେ ମନ୍ଦିର ବି ଯିମୁ। ରେଶମା ବୋଲେ ମୁଇଁ କହିଦଉଛେଁ, କିଏ ଫେର୍ ଆପଣମାନେ ପଚରାବେ। ରେଶମା ହଉଛନ୍ ଆମର୍ ଯେନ୍ ହେଇଥିଲା ନୂଆଖାଇ ନନୀର ଗୋଟେ, ସେଥିରେ ଗୋଟେ କାଟାଗୋରୀରେ ପ୍ରାଇଜ୍ ପାଇଥିଲେ। ଆଉ ପାଣିନି ପ୍ରଜ୍ଞା ପ୍ରଡକ୍ସନରେ ସେ ଏବେ କାମ ବି କରୁଛନ୍। ମାନେ ଯେନ୍ ଆପଣମାନେ ଦେଖିଥିବେ ତାଙ୍କର କମେଡ଼ି ଭିଡ଼ିଓ ମାନେ ବି ତିନିଟା ଆସି ସାରିଲାନ, ଦୁଇ ତିନିଟା। ଆଉ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍, ବହୁତ ବଢ଼ିଆ ମାନେ ତାଙ୍କର ଅଛି, ଟ୍ୟାଲେଣ୍ଟ ଅଛି, ବହୁତ ଭଲ୍ ଲାଗ୍ସି। ତ ତାଙ୍କର ସେ ମୋର୍ ଫାର୍ଷ୍ଟ ଏକା ଭିଡ଼ିଓ ମାନେ ଦେଖସନ୍। ତ ଏଇଟା ଆମେ ଗାଡ଼ିରେ ଯାଉଥିଲୁ ମାନେ ମନ୍ଦିରକେ ବାହାରିକିନା, ତ କାଣା କାଣା କଥା ହଉଥିଲୁ, କିଛି ଅନ୍ଧାର ଦିଶୁଛି ବୋଲି ନାଇଁ କଲି, ନାଇଁ ଶୁଭୁଥାଇ, ତ ମୁଇଁ ଏଇଟା ଭଏସ୍ ଓଭର୍ କରିଦଉଛେ। ତାପରେ ବହୁତ ହି ଖୁସି ଲାଗ୍ସି ଆମେ ଦୁଇ ଜଣ ଯେତେବେଲେ ଭେଟ ପଡ଼୍ସୁଁ ନାଇଁ। ଆଉ ଗୋଟେ ବି ଭିଡ଼ିଓ ଅଛେ, ସେଟା ମୁଇଁ ଆପଣମାନଙ୍କୁ ପରେ ଦେମି। ଇତାର ଆଗର ଭିଡ଼ିଓ ସେଟା, ବାକି ପରେ ସେଟା। ଏଇ ଭିଡ଼ିଓଟା ଆଗର ଭିଡ଼ିଓ, ମାନେ କାଲିର ଭିଡ଼ିଓ, ତ ସେଥିର୍ଲାଗି ମୁଇଁ ଏଇଟା ଆଗ ଦେଇ ଦଉଛେଁ। ଆଉ ଫେର୍ ଏଇଟା ଆସିକିରି ମୁଇଁ ଘରକେ ନିକେ ଇଭିନିଂରେ ଫେର୍ ଯାଇଥିଲି ମନ୍ଦିର, ତ ଇଭିନିଂରେ ଫେର୍ ମୁଇଁ ଭେଟ ଘାଟ ପଡ଼ିଥିଲି। ତ ଚାଲୁନ୍ ଦେଖମା କାର୍ ସାଙ୍ଗେ ଭେଟ ଘାଟ ପଡ଼ଲି। ଏଇଟା ଦେଖୁନ୍, ଭଉଣୀମାନଙ୍କର ସାଙ୍ଗେ ଭେଟ ଘାଟ ପଡ଼ି ଯାଇଥିଲି ମୀନା ବଜାରନେ, ଆଉ ମୋର୍ ଭିଡ଼ିଓ ଦେଖସନ୍, ଆଉ ବହୁତ ହି ଭଲ୍ ଲାଗଲା, ବହୁତ ଖୁସି ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକିରି। ଆଉ ଲାଇଟିଂ ଠିକ୍ ନାଇଁ ଥାଇ, ତ ଭଲସେ ଭିଡ଼ିଓ ବି ନାଇଁ ହେଲା। ତ ଦେଖୁନ୍, ଇନିକି ମୋତେ ବହୁତ ଥର କହିଥିଲେ ନ, ଦିଦି ମୁଇଁ ତମର ସାଙ୍ଗେ ଭେଟ ପଡ଼ମି ବୋଲିକିରି, ବାକି ଭେଟ ନାଇଁ ପଡ଼ି ପାରୁଥି। ଫାଇନାଲି ଭେଟ ପଡ଼ିଗଲୁ। Thank you so much. ତ ଏତ୍କିରେ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।